ମାଲିକ ଓଳିକି ଆଜି ଅଛି ଆତ୍ମନିର୍ଭରଶୀଳ ଓଡ଼ିଶାର ସରସା କାହାଣୀ। ଯାହାକୁ ଯେତେ ମାଲ ପାଣି। ମଦ ପିଇଲେ ମଣିଷ କୁକୁର ହେଇଯାଏ।
କୁ କନରେ ମିଶା ଗୋଟେ କୁକୁର ପିଲା ପଡିଲା ପରେ ଆମେ ପଡିଥିବୁ ଆଜ୍ଞା।
ନ ପିଇଲେ ଗୋଡ଼ ହାତ ଥରେ।
ପାଣି ଗିଲାସ ଗୋଟେ ଧରଲେ ମିଶା ଏମିତି ଏମିତି ଥରକି ଯାଉଛି।
ଆଉ ଓଳି ଘେନି କୋଳି, ପଲମ ଘେନି ସାରୁ ଚାକୁଳି। ହଁ ମଣି, ମାଟି ଗୁଣେ କୋଳି ଖଟା କି ମିଠା ହୁଏ, ପଲମକୁ ନେଇ ଚକୁଳି ସରୁ ବା ମୋଟା ହେଇଥାଏ। ମଣିଷ ପ୍ରକୃତି ବି ସେଇ ରକମର, ପ୍ରକୃତି ନୈବ ମୁଚ୍ୟତେ। ହଁ ମଣି, ଦେଖ କାହାଣୀ। ବୁଝ ତ କାହାଣୀ, ଇଏ ଆତ୍ମନିର୍ଭରଶୀଳ ଓଡ଼ିଶାର କାହାଣୀ। ତେମେ ଦେଲ ଭଲ, ନହେଲେ ଆମେ ବି ଯୋଗାଡ଼ କରିବୁ ଭଲ। ପୁରା ସ୍ୱଦେଶୀ, ଶୁଦ୍ଧ ଦେଶୀ। ମଣି, ଇଏ ଗୋଟେ ଖୁସି। ପ୍ରାକୃତିକ ପରିବେଶରେ ସରସା ବ୍ୟବସ୍ଥା। ହେଲେ ଇଏ ନାନୀମାନଙ୍କୁ ଟିକେ ଦେଖ, କହୁଛନ୍ତି ବନ୍ଦ କର। କିହ, ଇଏ ପରା ମେନ୍ ବେପାର, ୟାକୁ କିଏ ବନ୍ଦ କରିପାରିବ? ସରକାର।
ପୋଲିସ ଭାଇ ରେ ପୋଲିସ ଭାଇ, ଆଉ ଜମା ଶୁଅ ନାହିଁ। ହୁସିଆର ଯଦି ଏବେଠୁ ନ ହେବ, ସମ୍ଭାଳି ପାରିବ ନାହିଁ। ଅସମ୍ଭାଳ ଅବସ୍ଥା, ଅସମ୍ଭାଳ।
ହେଇ ଶୁଣ, ମୁହଁ ଘୋଡ଼େଇ ହେଇଥିବା ଏ ନନାଙ୍କ ବାଣୀ।
ଆଗ ରାନ୍ଧୁଥିଲୁ, ପୋଲିସ ମାନେ ଆଇଲେ ବନ୍ଦ କରିଦେଇଛୁ ଲକଡାଉନ ଲାଗି। ଏବେ ଟିକେ ଟିକେ ରାନ୍ଧୁଛୁ। ସେମାନେ ଆଇଲେ ଦେସୁଁ କିଛି କିଛି ଆଜ୍ଞା। ଗରିବ ଲୋକ ଆମେ, କେମିତି ଏଇଟା ବିକମୁ ବୋଲି, ଦୁଇ ପଇସା କରମୁ ବୋଲି, ଖାଇମୁ ବୋଲି ଏଇଟା କରୁଛୁ।
ଇଏ ନନା ହେଲେ ମେନ୍ କାର୍ପଟଦାର। ଶୁଣିଲେ ତ କାହାଣୀ, ଲକଡାଉନ ଲାଗି ବନ୍ଦ କରୁଥିଲୁ, ଏବେ ଖୋଲିଛୁ। ହଁ ମାଲିକ, ଇଏ ରାଇଜରେ ବିଦେଶୀ ଯେତିକି ଦେଶୀ ବି ସେତିକି। ପୁରା ଭରା ମାଲ। ସୁବର୍ଣ୍ଣପୁର ଜିଲ୍ଲାରେ ଚାଲିଛି ଅବାଧ ନିଶା କାରବାର। ବେଆଇନ ଦେଶୀ ମଦ ମାଲିକ ରନ୍ଧା ହଉଛି। ପୁରା କୁଟୀର ଶିଳ୍ପ ତ। ଇଏ ପୁଣି ଖୋଦ ଅବକାରୀ ମନ୍ତ୍ରୀଙ୍କ ଜିଲ୍ଲା। ଜଙ୍ଗଲ ଭିତରେ ଚାଲିଛି ଖୁଲାମ ଖୁଲା। କମ୍ପାନୀ, ଦିନକୁ ଶହ ଶହ ଲିଟର ମଦ ତିଆରି ହଉଛି, ବିକ୍ରି ବି ହଉଛି। ଜିଲ୍ଲାର ତରଭା ଓ ଉଲୁଣ୍ଡା ଜଙ୍ଗଲ ଭିତରେ ଚାଲିଛି ମାଲିକ କାରବାର। ଜିଲ୍ଲା ବାହାରକୁ ବି ଲମ୍ବିଛି ବେପାର, ତା ପୁଣି ଅବକାରୀ ବିଭାଗର ଗୋଚର। ହେଇ ଶୁଣ ଇଏ ନନାଙ୍କ ବାଣୀ।
ଲୋକ ସନ୍ଧ୍ୟାରୁ ସକାଳ ତକ ଖାଲି ମଦ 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 ପିଉଛନ୍ତି। ବର୍ତ୍ତମାନ ଲକଡାଉନ୍ ଅଛି ଏବଂ ଇଟା ଜଣାପଡ଼ୁଛି ଯେ ଇ ମଦ ଯେ ରନ୍ଧାଯାଉଛି, ସତେ କି ଇ ତମର ବିଭାଗ, ଯେନ୍ ବିଭାଗ ଅବକାରୀ ବିଭାଗ, ଯାର ହାତେ ଇ ମଦକେ ରୋକବାର୍ ଲାଗି ଆଇନ କାନୁନ ଅଛି, ସେ ରୋକି ନାଇଁ ପାଇବାର୍। କେନ୍ତି କରି ବୋଲେ ତାର ସାଙ୍ଗେ ବି ତାଙ୍କର ସଲାସୁତୁରା ଅଛି, ଯେନ୍ଟାକି କହୁଛନ୍ ମିଲିଭଗତ ଅଛି ତାଙ୍କର ଜାଣତରେ ଏବଂ ତାଙ୍କର ନିଜସ୍ୱ ସମ୍ମତିରେ ସେ ମଦ ବେପାରୀ ଚାଲିଛି।
ମାଲିକ, ଖାଲି କ'ଣ ସେତିକି? ମହୁଲ ପଚା ଫଳ ସହ ଏଥିରେ ୟୁରିଆ ସାର, ନିଶା ବଟିକା, ସ୍ପିରିଟ ବ୍ୟବହାର ହଉଛି। ଲୋକେ ପିଇ ଅକାଳରେ ଜୀବନ ଯାଉଛି। ଆଜ୍ଞା ମଣି, ଅବକାରୀ ଅଧୀକ୍ଷକ ନନା କିନ୍ତୁ କହୁଛନ୍ତି ଖବର ପାଇଲେ ପଦକ୍ଷେପ ନବୁ। ଅହ।
ଆପଣ ତ କହିପାରିବେନି ଖୁଲାମ ଖୋଲା ବୋଲିକି। ଯେଉଁ ଲୋକମାନେ କରୁଛନ୍ତି, ସେମାନେ ବହୁତ ଡର ଭୟ ରଖିକି କରୁଥାଇ ପାରନ୍ତି ବୋଲି ମୁଁ ଆଶା।
ଆଉ ଏତେ କଥା ହଉଛି, ଲୋକ ଜାଣିପାରୁଛନ୍ତି, ସାମ୍ବାଦିକ ନନା ଜାଣିପାରୁଛନ୍ତି, ହେଲେ ଅବକାରୀ ନନା ମାନେ ଜାଣିପାରୁନାହାନ୍ତି। ମଣି, ଇଏ ହେଉଛି ଆତ୍ମନିର୍ଭରଶୀଳ ଓଡ଼ିଶାର ଭାଗବଣ୍ଟୁରା କାହାଣୀ। ଯାହାକୁ ଯେତେ ମାଲ ପାଣି।
ଆଜିକାଲି ଆଉ ଛାଡ଼ନି ତାଙ୍କୁ, ନିଦ ହଜେଇ ଦିଅ। ଘରୁ ତାଙ୍କର ଘୋଷାଡ଼ି ଆଣି ଚାବୁକ ବାହାର ଦିଅ। ଅପରାଧୀ ସାଥେ ମେଣ୍ଟ କରୁଛ, ଲାଜ ଟିକେ ଲାଗୁନାହିଁ? ଓଲଟ ପାଲଟ ସିଷ୍ଟମ, ଓଲଟ ପାଲଟ।
ମାଲିକ, ଆମ ରାଜ୍ୟରେ ମଦ ଦୋକାନ ଖୋଲିନି। ହାଲି ହାଲି ସରକାର ବାହାଦୁର ମଦ କାରଖାନା ଖୋଲିବାକୁ ଗୋଟେ ନିର୍ଦ୍ଦେଶ ଦେଲେ। ଅବଶ୍ୟ ଦୋକାନୀ ନନାମାନେ କହୁଛନ୍ତି, ଇଏ କରୋନା କାଳରେ ଦୋକାନ ଖୋଲି ଆମେ ଲୋକଙ୍କ ଜୀବନ ବିପନ୍ନ କରିବୁନୁ। ବଢ଼ିଆ କଥା ମାଲିକ। ହେଲେ ଅସଲ କଥାଟା ହେଲା, ଲକଡାଉନ ସମୟରେ ଚୋରା କାରବାର ହେଇକି ଷ୍ଟକ୍ ସରିଯାଏ, ସେଇ ଲାଗି ଦୋକାନୀମାନଙ୍କର ବିରାଡ଼ି ବୈଷ୍ଣବ ଭାବ। ହଁ, ହେଲେ ଲୋକେ କ'ଣ ସେ କଥା ବୁଝୁଛନ୍ତି? ସରକାରଙ୍କୁ ଦୋଷ ଦେଉଛନ୍ତି। ହେଇ ଶୁଣୁନା।
କିସ୍ ହେଲା ବୋଲେ କ'ଣ କହିବେ ଆଜ୍ଞା? ଦେଖ, ଏ ଲକଡାଉନ ପାଇଁ ନାହିଁ କି ମେଡିକାଲ ଦୋକାନ ମାନେ ଆଉ ପନିପରିବା ଦୋକାନ ମାନେ ସବୁ ଖୋଲା ହେଲା, ହେଲେ ମଦ ଦୋକାନ ଗୋଟେ ଏକା ଖୋଲା ହଉନାହିଁ।
ହେଲେ କ'ଣ କରିବା ଦରକାର?
ଆମେ କୁଲି କାମ କରବା ଲୋକଠୁ ଆରମ୍ଭ କରି ବଡ଼ ବଡ଼ ଅଫିସର ମାନେ ମିଶା ମଦ ପିଉଛନ୍ତି। ହେଲେ ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ନାଇକି ବେଶୀ ନାଇଁ, ରାତି 3ଟାରେ ମିଶା ମଦ ଦୋକାନ ଗୋଟେ ଖୋଲିଦେଲେ ଆମେ ଖୁସ୍ କରି ଯାଇକରି ପିଇ କରି ଆସି କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରି ଆମେ ପଡ଼ିଥିବୁ ଆଜ୍ଞା। କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରି ଆମେ ପଡ଼ିଥିବୁ ଆଜ୍ଞା। କ'ଣ ହଉଛି ବୋଲେ ଦେଖ ଆଜ୍ଞା, ସବୁଦିନ ପିଇବା ଲୋକ ମଦ ଟିକେ ନ ପିଇଲେ ଆମର ହାତ ଗୋଡ଼ ଥରକି ଯାଉଛି, ସଲକେ ଠିଆ ହେଇ ହଉନାହିଁ। ଗିଲାସ ପାଣି ଗିଲାସ ଗୋଟେ ଧରଲେ ମିଶା ଏମିତି ଏମିତି ଥରକି ଯାଉଛି।
ନନା, କ'ଣ ନ କହିଲ ମ। ଆ ନନାଙ୍କ କଥା ହେଲା, ମଦ ପିଇଲେ ମଣିଷ କୁକୁର ହେଇଯାଏ, ନ ପିଇଲେ ଗୋଡ଼ ହାତ ଥରେ। ହେ ମହାପୁରୁ!
କୁ କଣରେ ମିଶା ଗୋଟେ କୁକୁର ପିଲା ପଡ଼ିଲା ପରି ଆମେ ପଡ଼ିଥିବୁ ଆଜ୍ଞା।
ମଦ ଭାଟି ମୋର ଡାକ୍ତରଖାନା ଗୋ, ମୋର ମଦ ଚାଖନା, ମତେ ନାଇଁ କରବୁ ତୁଇ ରେ ମନାରେ, ଭାଟି ମୋର ଡାକ୍ତରଖାନା।
ଆ ମାଲିକ, ଦେଖ ତାକୁ ନାଲି ମେଳାକୁ। ଆଏ, କିଛି ତ ବୁଝା ପଡୁନି। ଆ ନନା ପରା ଖଣ୍ଡିଆ ଖାବରା ହେଇଛନ୍ତି, ହେଲେ ସାମ୍ବାଦିକ ନନା ଇଣ୍ଟରଭ୍ୟୁ କରୁଛନ୍ତି।
କଣ ହେଲା କି? ତମେ କୋଉଠୁ ଆଇଲ?
କଣ କରିବା, କେନ୍ଦ୍ରାପଡ଼ା।
କୁଆଡ଼େ ଆସିଥିଲ ଇଆଡ଼େ?
କଣ କରିବା, ଆମେ ଛୁଆ ବେଳୁ ଏଇଠି ବା ମୁଁ।
ଏଠି କିଏ, କାହା ଘର ଏଠି?
ଆଜ୍ଞା?
ଏଠି କାହା ଘର?
ଏଇଠି ବା ରହୁଛି ମେଡିକାଲ ପାଖରେ।
ଆଉ ଏ ସାମ୍ବାଦିକ ନନା ମାନେ ବି କାହାକୁ ଛାଡ଼ିବେନି। ଆଉ ଏ ନନା ପରା ଦୁର୍ଘଟଣାରେ ଆହତ ହେଇଛନ୍ତି, ଆଉ ତାଙ୍କୁ ବି ଟିକେ ଫୁର୍ସତରେ ରଖ। ଆ ନନାଙ୍କ ଦେହରୁ କ'ଣ ବହୁଛି? ଆ ପାଣି ନା ରକ୍ତ ନା ଝାଳ?
ମାନେ ସେ କହୁଛି ରକ୍ତ ବନ୍ଦ ହେଲାଣି, ରକ୍ତ ମାନେ ଭାସୁଛି।
ତ ଶୋଇପଡ଼, ଶୋଇପଡ଼, ଟିକେ ଶୋଇପଡ଼ ସେଇଠି।
କଣ ସେ ଏଇ ବା ହଉଛି ଥପ ଥପ ହେଇକି।
ନା ନା, ଏଟା ପାଣି ଗୁଡା ପଡୁଛି ନା।
ପାଣି ଆଇଲ ଭାଇ ତମେ ରୁହ, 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 ତମେ କହିଲ ତ ପାଣି ତ ଠିକ ଅଛି। ପାଣି ଯେତିକି ଯାହା ହେଇଥିବ, ମୁଁ ଯେତିକି ଝାଳ ବୋହିଥିବ ମୁଁ ତମ ନାଗି ଲଗେଇଦେବି।
ଆ ମାଲିକ, ବୁଝିଲଣି ତ ଖେଳ? ଏଇଲେ ଜଣେ ଭାଇ କହୁଥିଲେ ମଦ ପିଇଲେ ମଣିଷ କୁକୁର ହେଇଯାଏ, ନ ପିଇଲେ ଗୋଡ଼ ହାତ ଥରେ।
କଣ କରିବା, କେନ୍ଦ୍ରାପଡ଼ା।
ହେଲେ ଏଠି ଏ ଭାଇ କୋଉ କାଟାଗୋରୀରେ ଯିବେ? ଆ ମାଲିକ କୁହ। ହଁ ମଣି, ଆ ନନା ପୁରା ନାଲି।
ସାର୍, ଭଲ କାମ। ଆମେ ନିଜ ପିଲା ହେଇକି ଆମର।
ରାଇଜରେ ଏବେ ମଦ ଦୋକାନ ବନ୍ଦ ଥାଇକି ଏମନ୍ତ ଲୀଳା, ଖୋଲିଲେ କଣ ନହବ?
ଆପଣ ଗାଁକୁ ଆପଣ ଡାକୁଛନ୍ତି, ଆମେ ଆଉ କେମିତି ଆସିବୁ? ଆମ୍ବୁଲାନ୍ସ ବାଲା, ଆମେ ଆଉ କଣ କରିବୁ?
ଆମ୍ବୁଲାନ୍ସ ଡ୍ରାଇଭର ମଦ ନିଶାରେ ଭିଆଇଛନ୍ତି ଏମନ୍ତ କାଣ୍ଡ।
ମୁଁ ପେସେଣ୍ଟକୁ କହିଦେଇ ଯାଇଛି, ସିଏ ଆଉ ଗୋଟେ ପେସେଣ୍ଟକୁ ମାନେ ସେ ଧରି ଦେଇଛି। ଏଇ ତରଫରୁ ମାଡ଼ଗୋଳ ହେଇଛି।
ଆ ଇଏ ଦୁର୍ଘଟଣା ନୁହେଁ, ଆ ନିଜେ ନିଜ ମୁଣ୍ଡକୁ ମାଲିକ ଛେଚିଛନ୍ତି, ତାପରେ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ଜୟ କଳା, କି ଲୀଳା! ୟାଙ୍କ ଲୀଳାରେ ଆ ମେଡିକାଲର କର୍ମଚାରୀ ବି ମାଲିକ ପୁରା ନାକେଦମ।
ଏଇଟା ମାନେ ଅବଜେକ୍ସନ ହେଇଗଲା ଟିକେ।
ଆ ଜାଗା ମୁଣ୍ଡ କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା। ଘରୋଇ ଆମ୍ବୁଲାନ୍ସରେ ଜଣେ ରୋଗୀକୁ କଟକରୁ ତୁରୁମୁଙ୍ଗା ଅଞ୍ଚଳକୁ ଆଣିଥିଲା ଇଏ ନନା। ହଁ, ଆ ରୋଗୀ ଛାଡ଼ିକି ଫେରିବା ବେଳେ ଆ ଟିକେ ଢକଲମ ହେଇଗଲା। ଆ ମଦ ନିଶାରେ ଲୋକଙ୍କୁ ମାଲିକ ଗାଳି ଗୁରୁଜ କରିବା ପରେ ବଚସା ହେଲା। ଆଉ ତାପରେ ନନା ନିଜ ମୁଣ୍ଡକୁ ମାଲିକ ନିଜେ ଛେଚି ଦେଇଗଲା। ଅହ ହ, ତାପରେ ପୁଲିସ ମାମୁଁ ନନାଙ୍କୁ ତୁରୁମୁଙ୍ଗା ମେଡିକାଲରେ ଭର୍ତ୍ତି କରିଦେଲେ। ଓ ଆ ନନାଙ୍କ ଘର ପେରା କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ମଙ୍ଗରାଜପୁର ଗ୍ରାମର।
କଣ କରିବା, କେନ୍ଦ୍ରାପଡ଼ା ଆମର ପାଖରେ ମାନେ ହେଇକି ବି ଆମେ ଯାଇପାରୁନୁ ଘରକୁ।
ହଉ ନନା, ଆ ଟିକେ ସୁଧୁରି ଯା। ହଁ।
हाँ मैं अल्कोहलिक हूँ, हूँ तो मैं क्या करूँ? Yes, I'm a party freaking crazy. P के भी सीधा खड़ा हूँ क्योंकि मैं अल्कोहलिक हूँ। हाँ मैं अल्कोहलिक हूँ।
ଏ ନନା, ଆଉ ଦେଖ ଦୃଶ୍ୟ, ଏଠି ବି ଜଣେ ନନା ସୁଧୁରୁ ନାହାନ୍ତି। ଆଉ ସେଇ ଲାଗି ନାନୀ ଦଣ୍ଡ ପ୍ରହାର ଆରମ୍ଭ କରିଦେଇଛନ୍ତି। ଓହ, କି ମାଡ଼! ମୁଁ ହେଲେ ଇଏ ନନାଙ୍କର ଭୁଲ କ'ଣ? ଆ ନନା ବି ଟାଙ୍କେ ପକେଇ ଦେଇକି ଲୀଳା କରୁଥିଲେ ନା କ'ଣ?
ହଁ, ସେଇଆ ବୋଧେ ହେଇଥିବ। ଆ ମଣି, ଆଇଏ ନନା ହେଲେ କେନ୍ଦୁଝର ଜିଲ୍ଲା ସାହାରାପଡ଼ା ବ୍ଲକ ତାଳସରୁଆ ଗ୍ରାମର ରାଜୁ ମହାନ୍ତ। ଆ ଜମିବାଡ଼ି ବିବାଦକୁ ଝାମେଲା ମାଲିକ ହେଇଥିଲା। ଆଉ ତାପରେ ଏମିତି ଥାର୍ଡ ଡିଗ୍ରୀ ପାଇଲା, ଓହୋ, ଆଉ କୁହନା କୁହନା। ପାଟଣା ଥାନା ଅଧିକାରିଣୀ ନାନୀ ସନ୍ଧ୍ୟାରାଣୀ ଜେନା ଝାମେଲା ତୁଟେଇବେ କ'ଣ? ଏମିତି ମାଡ଼ ଦେଲେ ଯେ ମାଲିକ ପୋଖରୀ ପାଣି ନାଗିବ। ହଁ, ପୁରା ଡାଡିକି ଡିଣ୍ଡା ମାଡ଼। ହଁ ନନା।
ଥାଉ ଥାଉ ଥାଉ।
ଅନ୍ୟମାନେ ମନା କରୁଛନ୍ତି, ହେଲେ ନାନୀ ନଛୋଡ଼ ବନ୍ଦ। ଆ ପୁରା ଦବଙ୍ଗ ମାର୍କା ମାଲିକ ଛେଚୁଛନ୍ତି। ଓହ, କି ମାଡ଼! ସନ୍ଧ୍ୟାରାଣୀଙ୍କର ଇଏ ପୁରା ସନ୍ଧ୍ୟା ଧୂପ। ଆ ମାଲିକ, ଦେଖି ହବନି ଏ ଦୃଶ୍ୟ। ହଁ, ହେଇ ଶୁଣ, ମାଡ଼ ଖାଇଥିବା ଏ ରାଜୁ ନନା କ'ଣ କହୁଛନ୍ତି।
ଚାଷ କରିବା ଭିତରେ ସେଇ ଟିକେ ଝଗଡ଼ା ହେଲା। ଝଗଡ଼ା ହେଲା ଭିତରେ ପୋଲିସ ଆସିକରି ମାରପିଟ କରି ନେଇଗଲେ ଆଉ ଥାନାରେ ପିଟିକି ମାରିକରି ଗୋଡ଼ ହାତ ଫୁଲେଇ ଦେଲେ। ଆଉ ପରିବାର ତ ବହୁତ କଷ୍ଟରେ ଚଳୁଥିନି। 25 ଦିନ ଆମେ ରହିଗନୁ, ବହୁତ ଅସୁବିଧାରେ ଥିନି। ଆଉ ଏଇନା ତ ଗୋଡ଼ ହାତ ବଥା କରିଛି, କାମ କରିପାରୁନି, ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ଆ ନନା, ଶୁଣିଲ ତ? ଓହ, କି କରୁଣ କାହାଣୀ! ଆ ବାଡ଼ ଯଦି କ୍ଷତ ଖାଇବ, ଆ ତାହେଲେ କହିବ କାହାକୁ ମାଲିକ, ଶୁଣିବ କିଏ? ମଣି, ଏ ମାଡ଼ମରା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ପୁରା ଘାଇଁ ଘାଇଁ ବୁଲୁଛି। ହଁ, ଆଉ ଏ ମାମଲାର ତଦନ୍ତ ପାଇଁ ଏସ୍ପି ସାହେବ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି। ହଉ।
देर से आते हैं, तेवर दिखाते हैं, करते हैं पंचनामा। टोपी के नीचे बड़ा झोल है, ना जाने कैसा डबल रोल है। अंदर भी बाहर भी है फायदा, चूना लगाने गया कायदा। Police, police, police.
ଆ ନନା, କାହାର ସର୍ବନାଶ ତ କାହାର ପୁଷ୍ୟ ମାସ। ଦେଖ ଦୃଶ୍ୟ ପଠେଇଛନ୍ତି ଦର୍ଶକ। ଏ ଆ ଏଠି ତ ନଙ୍ଘା ଡାଡିକି ନା। ଆ କ'ଣ ହେଲେ କି? ଆ ମଣି, ଆ ଜାଗା ମୁଣ୍ଡ ପିପିଲ 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଏରିଆ। ଏଠି କରୋନା ପାଇଁ ଦିନ ମଜୁରିଆଙ୍କୁ ରାସନ ବଣ୍ଟା ହେଉଛି, ହେଲେ ଡାଲିରୁ ଆ 100 ଗ୍ରାମ କଟା ହେଇକି ଦିଆ ହେଉଛି ବୋଲି ଆ ଜଣେ ମାଲିକ ଅଭିଯୋଗ କଲେ। ଆ ସେଇ ଲାଗି କାଳେ ଇଏ ମାଡ଼ ହେଇଥବ। ହଁ ମଣି, ସରକାର ଦଉଛନ୍ତି, ହେଲେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ବାଟ ମାରଡ଼ା। ଆଉ କ'ଣ କରିବ କରେ। ଦର୍ଶକ ଗୌରାଙ୍ଗ ନନା ପଠେଇଛନ୍ତି ଏ ଦୃଶ୍ୟ। ହଉ ନନା, ଏମିତି ପଠା, ସବୁ ଦେଖେଇବ ଏ ମାଗାନା। ହଁ ନନା।
गोलमाल है भाई, सब गोलमाल है, गोलमाल है भाई, सब गोलमाल है, गोलमाल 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 है, सब गोलमाल है।
ଆ କିଏ ସାତ କିଏ 17, କିଏ ନିଦା କିଏ ପଥର, ମାଲିକ ଆ ଦେଖ ଲୀଳା। ଆ ମଣି, ଆ ଇଏ କ୍ୱାରେଣ୍ଟାଇନ୍ ସେଣ୍ଟରର କରୁଣ କାହାଣୀ। ହଁ, ଆ ଇଏ ନନାମାନେ ପ୍ରବାସୀ ଓଡ଼ିଆ, ଏଠି କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ହେଲେ ବାହାରୁ କିଛି ଲୋକ ଆସିକି ଏମାନଙ୍କୁ ସୋଦାବକା କରୁଛନ୍ତି। ଆ ଖେଳ କ'ଣ କି? ଆ ଜୀବନରେ ମାରିଦେବାକୁ ଧମକ ଦଉଛନ୍ତି।
ତମେ ବାଡ଼େଇ ଦେବ ତ? ବାଡ଼େଇ ଦେବ ତ? ବଞ୍ଚିକିରି ଯିବୁ ତ? ବଞ୍ଚିକିରି ଯିବୁ ତ?
ହେଇ ଦେଖ ଦେଖ ହେ, ଆ ଦି ପକ୍ଷ କେମିତି ଯୁଦ୍ଧ ପାଇଁ ବାହାରି ଆଇଲି।
ହଁ, ଚାଲ।
ଆ ମଣି, ଅସ୍ତରଙ୍ଗ ବ୍ଲକରେ ଏ ଦୃଶ୍ୟ, ଏଠି ହାଣ କାଟ ମାର ପରିସ୍ଥିତି। ହଁ, ଆ କ'ଣ କରିବ ମାଲିକ? ଆ ପ୍ରବାସୀ ଓଡ଼ିଆ ବି ଆମରି ଭାଇ, ଆ ସେମାନଙ୍କ ପ୍ରତି ସହନଶୀଳ ଟିକେ ହୁଅ।
ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା, ଆମେ ତ ଟୋକା ଷଣ୍ଢ ମାର୍କା।
ଆ ବୁଲା ଆଡ଼େ ଟିକେ ଚକର କାଟିକି ଆସିବା। ଆ ଦେଖିଲା ଭଳିଆ କାମ ସେଠି। ହଁ, ଆ ଲକଡାଉନରେ ହ୍ୟାଣ୍ଡ ଡେଲିଭରି।
ଡେଲିଭରି ତ ଦୁଶୁନି। ଆ ଇଏ କି? ଆ ଇଏ ବାବୁ ତ ମାସ୍କ ପିନ୍ଧିଛି, ଆ ପୁଣି ମାମୁଁ ସହିତ କୁଆଡ଼େ? ଆ ନାଇଁ ମଣି, ଇଏ ବାବୁ ହିଁ ଡେଲିଭରି ବୟ। ବାବୁଙ୍କ ଡେଲିଭରି କଳା ଟିକେ ଦେଖ। ଓ ହେଇ, ଆ ଇଏ ତ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବେପାର। ଆ ଇଏ ଲକଡାଉନରେ ଲୋକ ଘରୁ ବାହାରୁ ନାହାନ୍ତି, ରାତି ଅଧରେ ଇଏ ଔଷଧ ପାଇଁ ଦାଣ୍ଡରେ। ଆ ଡେଲିଭରି ବୟକୁ ଟିକେ ଦେଖ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବଢ଼େଇ ଦଉଛି। ଆ କ'ଣ ଇଏ କହିଲେ ମଣି? ଔଷଧ ମାନେ ଢକଲମ ପାଟିକ ଔଷଧ। ଆ ଦୋକାନ ବନ୍ଦ, ଆଉ ଉପାୟ ନାହିଁ। ଆ କ'ଣ ଆଉ କରିବେ? ଆ 100 ଜାଗାରେ 500 ନେ ପଛେ ଇଏ ହ୍ୟାଣ୍ଡ ଡେଲିଭରି ଉପରେ ଭରସା।
ଆମେ ମଦୁଆ ମଦୁଆ ମଦୁଆ, ହେ ଆମେ ଗଞ୍ଜୁଆ ଗଞ୍ଜୁଆ ଗଞ୍ଜୁଆ, ହେ ଆମେ ମଦୁଆ ମଦୁଆ ମଦୁଆ, ହେ ଆମେ ଗଞ୍ଜୁଆ ଗଞ୍ଜୁଆ ଗଞ୍ଜୁଆ। ନାଇଁ ଛାଡୁ, ନାଇଁ ଛାଡୁ, ନାଇଁ ଛାଡୁ, ଆର୍ ପିମୁ, ଆର୍ ପିମୁ, ଫୁଲ ପିମୁ।
ଆ କି ଲୀଳା ଇଏ! ପରିବା କି ରାସନ କିଣିବାକୁ ବାଇକରେ ଗଲେ ଆ ମାମୁଁର କିଳା ଖାଇବାକୁ ପଡୁଛି, ହେଲେ ମଦର ହ୍ୟାଣ୍ଡ ଡେଲିଭରି ନିଧଡ଼କ ଚାଲିଛି। ହଁ, ଆ ପାଣି ବିନା ଯେମିତି ଜୀବନ ଚାଲିଯିବ। ଆ ସେଇଥିପାଇଁ ଦେଖୁନା ଦେଖୁନା, ରାତି ଅଧରେ କେତେ ଗାଡ଼ି। ହଁ, ହାତ ଟିକେ ଠାରିଦେଲେ ଆ ଦୋକାନରୁ ମାଲ ଆସେ ଗାଡ଼ିରେ। ସମ୍ବଲପୁର ବୁର୍ଲାରେ ଦୃଶ୍ୟମଣି, ଲକଡାଉନରେ ମଦ ବିକ୍ରି ଉପରେ କଟକଣା, ହେଲେ ଢକଲମ ପାଟିକ ସ୍ୱାସ୍ଥ୍ୟ ସେବାରେ ଚାଲିଛି ବେପାର। ମାମୁଁ ଟେର ପାଉନା। ଢକଲମ ପାଟିଙ୍କୁ ସାହାଯ୍ୟର ହାତ ବଢ଼େଇଛନ୍ତି ଦୋକାନୀ। ଆ ଦୋକାନକୁ ଆସିବା ଦରକାର ନାହିଁ, ଆ ଗ୍ରାହକ ରାସ୍ତା ଉପରେ ଠିଆ ହେଇ ଠାରିଦେଲେ, ହଁ, ଆ ଦୋକାନୀ ନିଜ ପିଲାଙ୍କ ଜରିଆରେ ଗ୍ରାହକଙ୍କୁ ଦେଉଛି ହ୍ୟାଣ୍ଡ ଡେଲିଭରି। ଆ ମଣି, ମଦୁଆଙ୍କ ଏ ଔଷଧକୁ 100 ନମସ୍କାର।
दुनिया तुझको ठेंगा, इस संसार की चिंता कौन करे। मैदान में जब हम आ ही गए, तलवार की चिंता कौन करे, कौन करे। ए दुनिया तुझको ठेंगा।
ମାଲିକ, ଆ କରୋନା ଯୋଗୁଁ ସବୁ ମାନ୍ଦା, ଦେଉଳ ବନ୍ଦ, ଦାନ ଦକ୍ଷିଣା ତ ମାଲିକ ନାହିଁ, ଆଉ ଅଣ୍ଟିରୁ ମାଣିଆ ମାଲିକ ସଇଲି। ଆ ଚାଲ ଏଟିଏମ୍ରୁ ମାଲିକ ଉଠେଇ ଦବା। ଆ କିଏ ଜଣେ ନନା ଭିତରେ ଅଛନ୍ତି ନା କ'ଣ? ହଁ ତ, ଆ ସିଏ ଆସନ୍ତୁ, ତାପରେ ମାଲିକ ଆମେ ଯିବେ। ଏ ଆ ଗୋବର, ଆ ଦୁଆର ମୁହଁରେ ଗୋବର। ଆ କିଅ ଇଏ ପୁରା ସ୍ମାର୍ଟ ସିଟି, ଆ ଏଇଠି ପୁଣି ଗୋବର। ମାନେ ଜେଗାମୁଣ୍ଡ ଚନ୍ଦ୍ରଶେଖରପୁର ଏଟିଏମ୍ ବାହାରେ ଭରପୁର ଗୋବର, ହେଲେ ପୋଛିବ କିଏ? ଆ ହଉ, ଆ ଯେବେ ପୋଛା ହବ ହଉ। ମାଲିକ, ଇଏ ଦୃଶ୍ୟ ପଠେଇଛନ୍ତି ଜଣେ ଦର୍ଶକ ପବିତ୍ର ନନା। ହଉ ନନା, ଏମିତି ପଠା ପଠା, ସବୁ ଦେଖେଇବ ମାଗନା।
ଇଆଡ଼େ ଦେଖ, ସିଆଡ଼େ ଦେଖ, ସବୁଠି ଖାଲି ଗଡ଼ବଡ଼ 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 ଗଡ଼ବଡ଼।
ଏ ମାଲିକ, ଆଉ ଦେଖ ଦୃଶ୍ୟ, ଆ ଏଟିଏମ୍ ଭିତରେ କିଏ କରିଛନ୍ତି ବାସ। ହଇଏ ମଣି, ଆ ଇଏ କି କାହାଣୀ? ଆ ଲକଡାଉନ ଯୋଗୁଁ ଆ ଲୋକେ ଏଟିଏମ୍ ଆସିବା ମାଲିକ କମେଇ ଦେଇଥିଲେ, ଆ ସେଇ ଲାଗି ବୋଧେ ସାପ ଏଠି ପଶିଥିଲା, ଆ ଏସି ଭିତରେ ଗୋଟେ ଆରାମ କରୁଥିଲା। ଓ ହୋ, ତାର ବି ଆ ମାଲିକ କଚେ ପୁଅ ବାର। ହେଲେ ଏବେ ତ ଲୋକ ଆସିଲେଣି, ତେଣୁ ହେ ସର୍ପଦେବ, ଆ ଏଇଠୁ ନିଅ ବିଦାୟ। ମଣି, ଦୁରୁଷ ପଠେଇଛନ୍ତି ଦର୍ଶକ ରଶ୍ମିନ। ଆ ହଉ ନନେ, ପଠା ପଠା, ସବୁ ଦେଖେଇବ ମାଗନେ।
ଇଆଡ଼େ ଦେଖ, ସିଆଡ଼େ ଦେଖ, ସବୁଠି ଖାଲି ଗଡ଼ବଡ଼ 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 ଗଡ଼ବଡ଼। ହେ ଉପରେ ଦେଖ ଗଡ଼ବଡ଼, ଏଠି ତଳକୁ ଦେଖ ଗଡ଼ବଡ଼, ଆଗରେ ଦେଖ ଗଡ଼ବଡ଼ ଭାଇ, ପଛରେ ଦେଖ ଗଡ଼ବଡ଼।
ଏ ମାଲିକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭରଶୀଳ ଭାରତ ପାଇଁ ଦେଇଛନ୍ତି ଆହ୍ୱାନ। ନାଇଁ, ହେଇ ଦେଖ ତାଙ୍କ ଆହ୍ୱାନକୁ କେମିତି ଦଉଛନ୍ତି ସମ୍ମାନ।
दुनिया में हम आए हैं तो जीना ही पड़ेगा, जीवन है अगर जहर
ମଣି, ଏଡ଼ିକି ବକଟେ ପିଲା, ଇଏ ପୁଣି ବାପା ସାଙ୍ଗେ ମିଶିକି ରଞ୍ଜା ମାରୁଛି।
दुनिया में हम आए हैं तो जीना ही पड़ेगा, जीवन है अगर जहर तो पीना ही पड़ेगा।
ହଁ ମଣି, ଇଏ ଆତ୍ମନିର୍ଭରଶୀଳତାର କାହାଣୀ ଆଉ ମୌଳିକ ଶିକ୍ଷାର କାହାଣୀ। ହଁ ନନା। ଜାତିର ପିତା ମହାତ୍ମା ଗାନ୍ଧୀ ଏଇ ଶିକ୍ଷା ପରା ଦେଇଥିଲେ, ଏମିତି କିଛି ପାଠ ପଢ଼, ଏମିତି କିଛି ଧନ୍ଦା ଶିଖ, ଯାହା ତୁମକୁ ମାଲିକ ଭବିଷ୍ୟତରେ ସାହାଯ୍ୟ କରିବ। ହଁ, ପ୍ରଭୁ ଜଗନ୍ନାଥ କଲ୍ୟାଣ କରନ୍ତୁ, ଏ ପିଲା ବଡ଼ ହେଇ ଆତ୍ମନିର୍ଭରଶୀଳ ହଉ, ଭଲ ମଣିଷଟେ ହଉ। ଜୟ ଜଗନ୍ନାଥ।
गिर गिर के मुसीबत में संभलते ही रहेंगे, जल जाए मगर आग पे चलते ही रहेंगे। गिर गिर के मुसीबत में संभलते ही रहेंगे, जल जाए मगर आग पे चलते ही रहेंगे।
ଆ ନନା, ଆଉ ଦେଖ ଆତ୍ମନିର୍ଭରଶୀଳତାର ଦୃଶ୍ୟ। ଇଏ ବି ବାଳୁତ ହେଲେ କେତେ କାମ କରୁଛି ଟିକେ ଦେଖିଲ ଦେଖିଲ। ଆ ପରିବାରର ଯାହା ସଂସ୍କାର, ସେଇ ସଂସ୍କାରରେ ବଢ଼ନ୍ତି ପିଲା।
अच्युतं केशवं रामनारायणं कृष्णदामोदरं वासुदेवं हरिं श्रीधरं माधवं गोपिकावल्लभं जानकीनायकं रामचन्द्रं भजे।
ଆଉ ଯୋଉ ସଣ୍ଠଣା ବଡ଼ମାନେ ଶିକ୍ଷା ଦିଅନ୍ତି, ସେଇ ବାଟରେ ପିଲାଏ ଜୀବନ ଗଢ଼ନ୍ତି। ହଁ ମଣି, ସରସା କାହାଣୀ। ଦର୍ଶକ ବୈଷ୍ଣବ ନନା ପଠେଇଛନ୍ତି ଦୁରୁଷ। ହଉ ନନା, ଆ ପଠା ପଠା, ସବୁ ଦେଖେଇବ ମାଗନା।
देवकीनन्दनं नन्दजं सन्दजे।
ସତ୍ୟ ଯୁଗରେ ତପ ଫଳ, ତ୍ରେତାରେ ଯଜ୍ଞାଦି ସକଳ, ଦ୍ୱାପରେ ପୂଜାର ବିଧାନ, କଳିରେ ନାମ ସଂକୀର୍ତ୍ତନ। ହଁ ମାଲିକ, ପ୍ରଭୁଙ୍କ ପୟରେ ରହୁ ଧ୍ୟାନ। ମାଗାନା କରୁଛି ପ୍ରସ୍ଥାନ, ରହିଲି ଏଇଠି କରୁଛି ଓଳିକି, ମାଲିକ ଦେଖାହବ ଆର ପାଳିକି।